ଆପଣ ଦେଖିପାରୁଥିବେ, ଆମେ ଆସିକି ମାର୍ଶାଘାଇରେ ଅଛୁ। ଏଇ ଯେଉଁ କେନାଲଟି ଦେଖୁଛନ୍ତି, ଇଏ ପୁରା ଡାଇରେକ୍ଟ ସମୁଦ୍ରକୁ ଲାଗିଛି, ଯାହାଫଳରେ କି ଏମାନେ ସମୁଦ୍ର ଯାଇକି ପାଖରେ ବାଲି ଆଣିକି ବାଲି ବେପାର ହୁଏତ ମାଛ ବି ଏଠି ଆଣିକି ସେ ବିକ୍ରି କରନ୍ତି। ମାଛ ଧରିବା ପାଇଁ ଯାଆନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛୋଟ ସରୁ କେନାଲଟେ, ୟା ଭିତରେ ଡଙ୍ଗା ଚାଲୁଛି ଗୋଟି ଗୋଟି। ବାଲି ଏବେ ନେଇକି ଆସିକି ପହଞ୍ଚିଲେ, ସବୁ ରାତିରୁ ଯାଇଥିଲେ, ଏବେ ଆଉଛନ୍ତି। କେତେ ସୁନ୍ଦର ଭଳିଆ ଦେଖାଯାଉଛି। ଆମେ ଆସିକି ବସିଛୁ ଏଠି। ଆଉ ସବୁ ଡଙ୍ଗା ମାନେ ଏଠି ଅଛନ୍ତି, ଦେଖିପାରୁଥିବେ ଡଙ୍ଗା ଜାହାଜ। ସବୁ ବାଲି ନେଇକି ଆଇଲେ। ତଳେ ମାଛ, ଉପରେ ବାଲି, ଯାହାଫଳରେ କି ଦି ଦିଟା ବେପାର ଇଏ କରିପାରୁଛନ୍ତି। ତଳେ ମାଛ, ଉପରେ ବାଲି, ଦି ଦିଟା ବେପାର ଏମାନେ କରିପାରୁଛନ୍ତି। ଦେଖିପାରୁଥିବେ, ଡଙ୍ଗା ନେଇକି ଆସିଲେ। ସବୁ ଭୁଟୁ ଭୁଟିଆ ଥୁଆ ହେଇଛି। ଲୋକ ପିକନିକ୍ ବି ଏଠିକି ଆସିକି ବୁଲିବାକୁ ଯାଆନ୍ତି। ସମୁଦ୍ର ଏଠୁ ଅଳ୍ପ ବାଟ, ମାତ୍ର 3 କିଲୋମିଟର ଗଲା ପରେ ସମୁଦ୍ର ପଡ଼ିଯାଉଛି ଏଠି। ସେଥିପାଇଁ ଡଙ୍ଗା ସବୁ ଚାଲୁଛି, ଯାହା ଚାଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଗଛ ମୂଳ ଛାଇରେ ଆମେ ଆସିକି ଏଠି ବସିଛୁ, ଭାରି ବଢ଼ିଆ ଲାଗୁଛି। ଏପଟେ ଆଖୁ ଚାଷ ହେଇଛି। ଏଠି ଯାତ୍ରା ପଡ଼ିଛି, ଦୁର୍ଗା ମନ୍ଦିର। ପୁରୁଣା ଡଙ୍ଗା ବି କିଛି ଏଠି ରହିଛି, ଯାହାଫଳରେ କି ଖରାପ ହେଲା ପରେ ସବୁ ଉପରକୁ ଉଠେଇ ଦେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଡଙ୍ଗା 6-7ଟି ରହିଛି। ଉପରେ ଡଙ୍ଗା ଉପରେ ବି ଆମେ ଏବେ ବସିଛୁ। ଡଙ୍ଗା ଦୁଇଟା, ତା ଉପରେ ଆମେ ବସିଛୁ। ଆଉ ଭିଡ଼ିଓ ଟିକେ କଲି, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଆହୁରି ସୁନ୍ଦର ସୁନ୍ଦର ଜାଗା, ଯେଉଁ ଗଳିକନ୍ଦିରେ କେତେ କ'ଣ ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ବି ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ସୁନ୍ଦର ଜାଗା, ଏ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଗୋଟେ ଗୋଟେ ଜିନିଷ ପଏଣ୍ଟ ଏମିତି କିଛି କିଛି ଆମେ ଯେଉଁଟା ନ ଦେଖିପାରନ୍ତି, ଭାରି ଭଲ ଲାଗେନି। ଆଜି ଆମେ ଦେଖାଉଛୁ ଏଇଭଳିଆ ସୁନ୍ଦର ଜାଗା। ବାଲି ନେଇକି ଯାଉଛନ୍ତି ଡଙ୍ଗାରେ, ଦେଖିପାରୁଥିବେ। ଜଣେ ଭିତରେ ପଶିକି ପାଣି ବାହାର କରୁଛି, ହେଇ ପାଣି ବାହାର କଲା। ଆଉ ଇଏ ଡ୍ରାଇଭର ଯିଏ କଟିଂ କରୁଛି ଡଙ୍ଗା, ଦେଖିପାରୁଥିବେ ବସିଛି। କେତେ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି, ଯାହାଫଳରେ କି ପାଣି ମଝି ସମୁଦ୍ରରେ ଯିବାଟା କେତେ ଖୁସି ଆପଣ ତ ଜାଣିପାରୁଥିବେ। ଆଉ ଡଙ୍ଗାରେ ବସିକି ବୁଲିଲେ, ଭୁଟୁ ଭୁଟୁରେ ବୁଲିଲେ, ଯାହାଫଳରେ କି ଆମେ ନନ୍ଦନକାନନ ଗଲେ ଯେମିତି ଡଙ୍ଗାରେ ବସିବାକୁ ମନ କରନ୍ତି, ସେଇଭଳିଆ ପାଣିରେ ବୁଲିବାଟା ଗୋଟେ ଏତେ ଖୁସିର ଜିନିଷ। ଜୟ ଜଗନ୍ନାଥ।